ପୂର୍ବରୁ ଜଙ୍ଗଲ ଜମି ଏବଂ ଫଳମୂଳ ସଂଗ୍ରହ କରି ଚଳୁଥିଲେ, ତଥାପି ଚଳିପାରୁନଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନଙ୍କ ଦ୍ୱାରା ITDA ବାରିପଦାଙ୍କ ତରଫରୁ ଆମକୁ ଆଦିବାସୀମାନଙ୍କୁ 100 ଜଣଙ୍କୁ 50 ଏକର ଜମିରେ ବାଦାମ ମଞ୍ଜି ଦିଆଯାଇଅଛି 35 କେଜି ଆକାରରେ ଏବଂ ଜୈବିକ ସାର ଓ କୀଟନାଶକ ଔଷଧ ମଧ୍ୟ ଯୋଗାଇ ଦିଆଯାଇଅଛି। ଆମ୍ଭେମାନେ ପ୍ରାୟ 10ରୁ 12 ହଜାର ଟଙ୍କା ଲାଭବାନ ହୋଇପାରିବୁ। ଏଥିପାଇଁ ନବୀନ ସରକାର ଓ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଅଛି। ଆମେ ଗଢ଼ିବୁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା।